ଚଳିତବର୍ଷ ରାଜ୍ୟରେ ହେବନି ପାୱାର କଟ୍ ବା ବିଦ୍ୟୁତ୍ କାଟ। ରାଜ୍ୟରେ ପର୍ଯ୍ୟାପ୍ତ ବିଜୁଳି ଅଛି, ଗଚ୍ଛିତ ବିଦ୍ୟୁତ୍ ମୁତାବକ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ଖରା ଅସହ୍ୟ ହେବାରୁ ସହରରେ ହେଉ ବା ଗାଁ, ଶୀତଳ ପାଣି ପାଇଁ ସବୁଠି ବିଦ୍ୟୁତର ଆବଶ୍ୟକତା ରହିଥିବା ବେଳେ ସହରର କିଛି ସ୍ଥାନରେ ବିଦ୍ୟୁତ୍ କାଟ ଅଭିଯୋଗ ଆସିଛି। ଏହାକୁ ନେଇ ପ୍ରତିକ୍ରିୟାରେ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଚଳିତବର୍ଷ ଖରାଦିନେ ବିଦ୍ୟୁତ୍ କାଟ ହେବ ନାହିଁ କି ରାଜ୍ୟ ସରକାରଙ୍କର ସେଭଳି କିଛି ଯୋଜନା ନାହିଁ। ଆମର ପର୍ଯ୍ୟାପ୍ତ ବିଜୁଳି ଅଛି ଆଉ ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନର ବିଜୁଳି କାଟର ଅର୍ଥ ନୁହେଁ ପାୱାର କଟ୍। ହୁଏତ କେଉଁଠି ଟ୍ରାନ୍ସଫର୍ମର ଖରାପ ହୋଇଥିବ, ନହେଲେ କାଳବୈଶାଖୀରେ ତାର ଛିଡ଼ିଥିବ, ସେଥିପାଇଁ ବିଦ୍ୟୁତ୍ କାଟ ହୋଇଥିବ। ଭୁବନେଶ୍ୱରରେ ପାୱାର କଟ୍ ଜମା ହେଉନଥିବ କି ଗ୍ରାମାଞ୍ଚଳରେ ବିଜୁଳି କାଟ ହେଉନି। ଯାନ୍ତ୍ରିକ ତ୍ରୁଟି ପାଇଁ ଯଦି କେଉଁଠି ଯାଉଥିବ, ନହେଲେ ଏଥର ବିଦ୍ୟୁତ୍ କାଟର ସେଭଳି କିଛି ଆଶଙ୍କା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ। ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ଆମେ ମିଟ୍ କରୁଛୁ। ମୁଁ ବାରମ୍ବାର କଥା କହି ରଖେ, ଯଦି ବିଜୁଳି କଟୁଛି ତା ଅର୍ଥାତ୍ ନୁହେଁ ସେଇଟା ପାୱାର କଟ୍। ହୁଏତ ଆପଣଙ୍କ ସାହିର ବା ଆପଣଙ୍କ ପଡ଼ାର ଟ୍ରାନ୍ସଫର୍ମର ପଡ଼ିଯାଇଥିବ, ହୁଏତ ଲାଇନ୍ ଯେଉଁ କାଳବୈଶାଖୀରେ ଲାଇନ୍ ଛିଣ୍ଡି ଯାଇଥିବ, କେଉଁଠି କେଉଁଠି କଣ୍ଡକ୍ଟର ଛିଣ୍ଡି ଯାଇଥିବ, ତାକୁ ରିପ୍ଲେସ୍ କରିବା ପାଇଁ ଘଣ୍ଟା 2 ଘଣ୍ଟା ଯେତିକି ସମୟ ଲାଗିବ ସେତିକି ଯିବ।